ଓଲବ ଆୟୁର୍ବେଦିକ ମେଡିକାଲ ଏବେ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଓଲବ ପଞ୍ଚାୟତରେ ଥିବା ଏହି ସରକାରୀ ଆୟୁର୍ବେଦିକ ଡାକ୍ତରଖାନା 1991 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଏହି ପଞ୍ଚାୟତରେ ପ୍ରାୟ 15 ଗୋଟି ଗ୍ରାମର ଲୋକେ ଓଲବ ପଞ୍ଚାୟତର ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରି ଚଳିଥାନ୍ତି। ଏଠାକାର ଲୋକସଂଖ୍ୟା ପ୍ରାୟ 3000ରୁ 4000 ହେବ ବୋଲି ଆକଳନ କରାଯାଉଛି। ଏ ମେଡିକାଲକୁ କେବଳ ଭଗବାନ ହିଁ ଏକମାତ୍ର ସାହା ଭରସା। ଆମେ ମେଡିକାଲ ପରିସର ଭିତରକୁ ଯାଇ ଯାହା ଦେଖିଲୁ, ଚେୟାର ଟେବୁଲ ସବୁ ଖାଲି ପଡ଼ିଛି ଆଉ ସବୁ ସରଞ୍ଜାମ ବି ମହଜୁଦ ରହିଛି, ହେଲେ ଡାକ୍ତର ବାବୁ ନାହାନ୍ତି। ଏଠାକାର ବାସିନ୍ଦା କହିବା କଥା, ପାଖରେ ସରକାରୀ ଡାକ୍ତରଖାନାଟିଏ ଥାଇ ମଧ୍ୟ ରୋଗୀ ସେବାରୁ ସମସ୍ତ ରୋଗୀ ବଞ୍ଚିତ ହେଉଛନ୍ତି। ମାସକୁ ଦୁଇ ତିନି ଥର ଡାକ୍ତରବାବୁ ଆସୁଥିଲେ, ହେଲେ ଏବେ ଆଉ କୌଣସି ଡାକ୍ତରବାବୁଙ୍କର ଦେଖା ନାହିଁ। ସେହି ମେଡିକାଲରେ କେବଳ ଜଣେ ସୁଇପର ବାବୁ ମେଡିକାଲର ଜଗୁଆଳି ଭାବରେ କାର୍ଯ୍ୟରତ ଅଛନ୍ତି। ଓଲବ ପଞ୍ଚାୟତର ବଡ଼ ଦୁଃଖର ବିଷୟ ହେଉଛି, ଏଠାରେ କୌଣସି ମୋବାଇଲର ଟାୱାରଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକଙ୍କ କହିବା କଥା, ଯେକୌଣସି ମହିଳାଙ୍କର ପ୍ରସବ କରିବା ପାଇଁ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିବା ପାଇଁ ହେଲେ 5ରୁ 6 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। ତାପରେ ଆମ୍ବୁଲାନ୍ସ ଗାଡ଼ି ଆସି ପହଞ୍ଚିଥାଏ। ଏହିସବୁ ସମସ୍ୟାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓଲବ ପଞ୍ଚାୟତର ଗ୍ରାମବାସୀମାନେ ସରକାରଙ୍କୁ ବାରମ୍ବାର ଗୁହାରି କରିଆସୁଛନ୍ତି। ହେଲେ ସମସ୍ତେ ହଁ କରି ନିଜ ନିଜ ବାଟରେ ଚାଲିଯାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଓଲବ ପଞ୍ଚାୟତ ପାଇଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା ଇଲେକ୍ସନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।